ଯାଉଛି।
ପିପିଆ ଆମର ଝିଅ, ସେ ପ୍ରବୀଣ ବିଧାୟକ, ସେ ବହୁତ ସୁନ୍ଦର ଭାବରେ କାମ କରୁଛି, ଏ ସହରର ସବୁ କିଛି ବୁଝୁଛି ଏବଂ ଆଗକୁ ବି ଆହୁରି ଜୋରରେ ବୁଝିବ।
ସାର୍, ମହମ୍ମଦ ମୋକିମଙ୍କ ଭୂମିକା ଆଗାମୀ ଦିନରେ ରାଜ୍ୟ କଂଗ୍ରେସ କ'ଣ ହେବ? ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ପିସିସି ସଭାପତି, କିନ୍ତୁ ଆପଣ
ନିଶ୍ଚିତ ଭାବରେ ବହୁତ ବଡ଼ ଭୂମିକାରେ ସେ ରହିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବେ। ମୁଁ ଆଗରୁ କହିଥିଲି, ମହମ୍ମଦ ମୋକିମ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେନି। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସଂଗଠନିକ କ୍ଷମତା ଅଛି।
କଟକରେ ଆପଣ ଯଦି କହିବେ, ବାରବାଟୀରେ ନିଶ୍ଚୟ ଲୋକଙ୍କର ଗୋଟେ ଆଶୀର୍ବାଦ ରହିଛି। ତା ସାଙ୍ଗରେ ଅଲଗା ଅଲଗା ଜାଗାରେ ମଧ୍ୟ କେମିତି କଂଗ୍ରେସଟା ଆହୁରି ଷ୍ଟ୍ରଙ୍ଗ ହେଇପାରିବ, କାରଣ ଆମର କର୍ପୋରେଟର ମଧ୍ୟ ଅଛନ୍ତି ବାରବାଟୀ ଛାଡ଼ିକି ଚୌଦ୍ୱାରରେ, ସଦରରେ, ଅଲଗା ଜାଗାରେ ମଧ୍ୟ ଅଛନ୍ତି। ଲୋକ ଅଛନ୍ତି, ଆଜି ବି ଚାହୁଁଛନ୍ତି ଭୋଟ ଦେବା ପାଇଁ। ଖାଲି ସେ ଗୋଟେ ଭଲ ଚେହେରା ଚାହୁଁଛନ୍ତି, ଭଲ ଲୋକ ଚାହୁଁଛନ୍ତି ଯେ ଦଳକୁ ଆଗକୁ ନେଇକି ଯାଇପାରିବ, ଯାହା ଉପରେ ବିଶ୍ୱାସ କରିପାରିବ। ତ ନିଶ୍ଚୟ ଏଇଟା ଗୋଟେ ଭଲ ସାଇନ୍ କହିପାରିବୁ ଆମେ। ଆଉ ୟା ପରେ ଆପଣ ନିଜେ ଦେଖିବେ କେମିତି କାମ।
ଯାଉଛି। ଆପା ସେଇଠିକି ଯାଆନ୍ତୁ, ପାଖକୁ ଯାଆନ୍ତୁ।
ମୋ ଆଡ଼କୁ ବୁଲିଦିଅ, ତିନି ଜଣ ଯାକ ଠିଆ ହେଇକି ମୋ ଆଡ଼କୁ ବୁଲିଦିଅ। ତାଙ୍କ ସାଙ୍ଗରେ ଫଟୋ ଇଆଡ଼କୁ ବୁଲିଦିଅ। ହଁ, ଇଆଡ଼କୁ ଆସ, ଇଆଡ଼କୁ।